ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ପ୍ରେସର ଅଛି। କିଛି କାମ କରିବେ, ଫାଇନାନ୍ସ ଦିଗକୁ ଷ୍ଟ୍ରଙ୍ଗ କରିବା ପାଇଁକି କିଛି ଷ୍ଟେପ୍ ନେବେ। ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ତାକୁ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଜି କିଛି କଥାରେ ଇସ୍ୟୁ ହେଇପାରେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ବି ଆଜି ସାବଧାନ ରୁହନ୍ତୁ। ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ବିଦ୍ୟା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Moon card, King of Cups, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, କିଛି ଅର୍ଥ ପ୍ରାପ୍ତି ହେବ, ଉପହାର ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ କିଛି ସରପ୍ରାଇଜ୍ ଅଛି। ବହୁତ ଖୁସିର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ବିଜନେସମ୍ୟାନ୍ ଆପଣ ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଡିଲ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣଙ୍କ ପାଇଁ ଆଜି ଅତି ନିଜ ଲୋକ କିମ୍ବା କ୍ଲୋଜ୍ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଛୋଟ ଛୋଟ ପିଲାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଉପହାର ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ ଆପଣ ଆଜି। କିଛି ଗେଟ୍ ଟୁଗେଦର, ଅନ୍ୟମାନଙ୍କ ସହିତ ଡିଲ୍ ଏସବୁ ଯଦି କରିବା ଅଛି, ଇଏ ବି ବହୁତ ଭଲ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କେଶର, ହଳଦୀ, ଚଣା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Ace of Swords, Six of Swords, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସବୁ ଭାବୁଛନ୍ତି ଠିକ୍ ଠାକ୍ ଅଛି, ମୁଁ ଠିକ୍ କରିଛି। ବେଳେବେଳେ ଆମେ ସବୁ ଠିକ୍ ଜିନିଷକୁ ଆମକୁ ରଙ୍ଗ ବି ହେଇଯାଇଥାଏ ଆମ ସହିତ। ଆମେ ଯେଉଁଟା ଭାବୁ ଆମ ପାଇଁକି ଅନୁସାରେ ଠିକ୍, କିନ୍ତୁ ଅନ୍ୟମାନଙ୍କ ପାଇଁକି, ସିଚୁଏସନ୍ ପାଇଁକି ଠିକ୍ ନଥାଏ। ଏଣୁ ଆପଣ କୌଣସି ମାୟାରେ ପଡ଼ନ୍ତୁ ନାହିଁ କିମ୍ବା କୌଣସି ଚିନ୍ତାରେ ପଡ଼ନ୍ତୁ ନାହିଁ ଯେ ଯେଉଁଟାକି ମୁଁ କହିଛି, ମୁଁ କରିଛି, ଏସବୁ ଠିକ୍। ସିଚୁଏସନ୍ ଅନୁସାରେ ଆଜି କିଛି ଚାଲନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଆପଣ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ସାମ୍ନାରେ ଶତ୍ରୁ ବି ରହିବେ, ତାଙ୍କ ସହିତ ଚଳିବାକୁ ଅଛି, ଆପଣଙ୍କୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ନୂଆ ଡିଲ୍ ନ କରିବା ବେଟର୍ ରହିବ। ଫାଇନାନ୍ସିଆଲ ଆପଣ ଆଜି କିଛି ଚିନ୍ତାରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Temperance, Two of Wands, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ, ନୂଆ କାମକୁ କିଛି ଗ୍ରହଣ କରିବାକୁ ଅଛି। ନୂଆ କାମକୁ କରିବି, ନୂଆ ଚ୍ୟାଲେଞ୍ଜକୁ ବି ମଧ୍ୟ କରିବା ପାଇଁ ଅଛି। ଏସବୁ ବି ଆଜି ସ୍ମୁଥଲି ହେଇଯିବ, କାରଣ ଆପଣଙ୍କୁ ଆଜି ମ୍ୟାନ୍ ପାୱାର, ଫାଇନାନ୍ସ ଏସବୁ ଆଜି ଷ୍ଟ୍ରଙ୍ଗ ରହିବ। ପିଲାମାନଙ୍କର ସପୋର୍ଟ ରହିବ, ପରିବାରର ବି ସପୋର୍ଟ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲାଭ ପାଇବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ ଦ୍ୱାରା ମଧ୍ୟ ଶାନ୍ତି ପାଇବେ। ବଡ଼ ଭାଇ କିମ୍ବା କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି ଯୋଗାଯୋଗ ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପବିତ୍ର ଜାଗାକୁ ଯିବେ। କିଛି ଗୁରୁଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ମଥାରେ ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Empress, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବହୁତ ପ୍ଲାନିଂ ଅଛି। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କ୍ୟାରିୟରକୁ ଫୋକସ୍ ଦେବେ, ପରିବାରକୁ ଦେବେ, କୌଣସି କମିଟମେଣ୍ଟକୁ ବି ଫୋକସ୍ କରିବେ। କିଛି କିଣାକିଣି କରିବାର ଅଛି, ଇନଭେଷ୍ଟମେଣ୍ଟ ଅଛି କିମ୍ବା କିଛି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଅଛି, ପ୍ରୋଜେକ୍ଟ ୱାର୍କ ଅଛି, ଇଏ ସବୁ ଆଜି ବହୁତ ବ୍ୟସ୍ତତା ଭିତରେ ହେବ, ଭଲ ବି ହେବ। ଆଉ ଆପଣ ପରିଶ୍ରମର ଫଳ ଆପଣ ଆଜି ଆଶା କରନ୍ତୁ ନାହିଁ, କିନ୍ତୁ ଆର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। କୌଣସି ବ୍ୟକ୍ତି, ସ୍ପେଶାଲି ମା କିମ୍ବା ମଦରଲି ଫିଗର, କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି ଆପଣ ଭଲ ବ୍ୟବହାର କରନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ଆପଣଙ୍କ ପାଇଁ ଦିନ ଆହୁରି ବଢ଼ିଆ ରହିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ, ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ନୂଆ ଡିଲ୍ କରିବାର ଅଛି, କାମକୁ ନେଇକି ଆପଣ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 4ଟି ହଳଦୀ ରଙ୍ଗର ଫୁଲ ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Judgement card, Ten of Cups, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ କୌଣସି ସିଚୁଏସନ୍କୁ, ଏନର୍ଜେଟିକ୍ ରହିବେ, ଭାଇ ଭଉଣୀଙ୍କ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବେ। ଆପଣ ଆଜି ପାଖ ପଡ଼ିଶା ନିଜ ଲୋକ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଯେଉଁମାନେ ପାସପୋର୍ଟ କିମ୍ବା ଭିସା କିଛି ହେଉନଥିଲା, ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ, ଡିଲ୍ ମଧ୍ୟ ଆପଣଙ୍କର ହେବ। ବ୍ୟାଙ୍କ ଫାଇନାନ୍ସ ଦିଗ ଆଜି ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ଆପଣଙ୍କର ବି ଓଭର ହେବ। ଓଭର କନଫିଡେନ୍ସ ରହିବେ ନିଜର କାମକୁ, ନିଜ ଚିନ୍ତାଧାରା ଉପରେ। ଯଦି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି କୌଣସି ଇସ୍ୟୁକୁ ନେଇକି, ଏଇ ଇସ୍ୟୁ ମଧ୍ୟ ଆଜି ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି ସପୋର୍ଟ ବି ମିଳିଯିବ। ବହୁତ ଭଲ ଦିନ ଅଛି। କିଛି ଉପହାର, ଗିଫ୍ଟ ମଧ୍ୟ, ଏ ଉପହାର କିମ୍ବା ଆପଣ ଆଜି ପାଇବେ ଆଉ ଦେବେ ମଧ୍ୟ। ବହୁତ ସୁନ୍ଦର କିଛି ଚିନ୍ତାଧାରାକୁ ନେଇକି ଆପଣ ଆଜି ନୂଆ ଏକ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ପାଚିଲା କଦଳୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଛନ୍ଦି ହେଇଯିବେ ଆଜି କୌଣସି ଚିନ୍ତାଧାରାରେ, କୌଣସି କର୍ମରେ ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କୁ କେହି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି। କାମକୁ ନେଇକି ଆପଣ ବାରମ୍ବାର କରିବା ପାଇଁ ଚେଷ୍ଟା କରିବେ, ଏଥିରୁ ବାହାରି ଆସିପାରିବେ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିପାରନ୍ତି। ପାଖାପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଟିକେ କଷ୍ଟଦାୟକ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ବିଶେଷ କାମର ରେଜଲ୍ଟ ଆପଣ ଆଜି ଆଶା କରନ୍ତୁ ନାହିଁ, ଠିକ୍ ଟାଇମ୍ ଅନୁସାରେ ମିଳେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ରୁଟିନ୍ ୱାର୍କକୁ କେବଳ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ନାଭିରେ ହଳଦୀ କ୍ଷୀରର ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, The Sun card, Seven of Wands, the Hierophant। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସନ୍ ଭଳି ଚମକି ଉଠିବେ, ରେଗୁଲାର ଲାଇଫ୍ କରିବେ, ଜଲ୍ଦି ଉଠିବେ, ଜଲ୍ଦି କାମ ଅଛି କରିବେ। ଆଜି ପୁରା ଏନର୍ଜି ରହିବେ, ଉତ୍ସାହ, ଖୁସି ଏସବୁରେ ଆପଣ ଆଜି ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଦିନ ଆଜି ବହୁତ ବଢ଼ିଆ ଅଛି। ସୁନ୍ଦର ଖାଦ୍ୟ ପ୍ରାପ୍ତି ହେବ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଉତ୍ସାହ ମିଳିଯିବ, କିଛି ଡିଲ୍ ମଧ୍ୟ ଆପଣଙ୍କର ଭଲ ହେବ, ସମ୍ମାନ ବି ମିଳିବ। ଏଇଭଳି ଏକ ପର୍ସନାଲିଟିଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଯାହାଦ୍ୱାରା କି ଆପଣ ଆଜି ବହୁତ ଖୁସି ହେବେ, ଶାନ୍ତି ମଧ୍ୟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି, ବହୁତ ଖୁସି ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। କିଛି ନୂଆ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ କ୍ଷୀର କେଶରର ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଧନୁରାଶି, ନାଇଟ୍ ଅଫ୍ ୱାନ୍ସ ଏ ରିଭର୍ସ ଆସୁଛି।
ଏସ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସିଛି। ଫୋର୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, ଅଯଥା କଥାରେ ଫସିଯିବେ। କୌଣସି ଜିନିଷରେ ଆପଣ ଆଜି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଯାତ୍ରା କରିବେ, କଷ୍ଟଦାୟକ ଟିକେ ଅଛି। କିଣାକିଣି କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ବି ରହିବେ। ଅନ୍ୟମାନଙ୍କ ପାଇଁକି ଆଜି ଡେଡିକେଟେଡ଼ ହେବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ ଟିକେ ଯୁକ୍ତିତର୍କ ଇସ୍ୟୁ ହେଇପାରେ, ୟାକୁ ଆଭଏଡ଼ କରିଦିଅନ୍ତୁ। ଏକ ସୁନ୍ଦର ମୁମେଣ୍ଟ ଆପଣଙ୍କର ଆଜି ମାଇଣ୍ଡ ଡିଷ୍ଟର୍ବ ହେଇଯିବ ସୁନ୍ଦର ମୁମେଣ୍ଟକୁ ନେଇକି। ସେଥିପାଇଁକି ଆପଣ ଆଜି କିଛି ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ସାମ୍ନାକୁ ଆସିବ, ତା ସତ୍ତ୍ୱେ ଆପଣଙ୍କୁ ଆଜି ନିଜ ଲୋକଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଟିକେ ଟେନ୍ସରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Page of Swords, Queen of Swords, Page of Wands। ଏ ଏକ ୟୁନିକ୍ କାର୍ଡ଼। ଆପଣଙ୍କ ପାଇଁ ଆଜି ୟୁନିକ୍ ଦିନ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ। ଏକ୍ସପେକ୍ଟ କରିନଥିବା ଆପଣଙ୍କୁ ଆଜି କିଛି ମିଳିଯିବ। ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ। ଏକ ନୂଆ ରିଲେସନ୍, ନୂଆ କାମ, ନୂଆ ଚିନ୍ତାଧାରା ଏଣ୍ଟ୍ରି କରିବ ଆପଣଙ୍କର ପେରିଫେରିକୁ। ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ କିଛି ନା କିଛି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଲୋକ ସମ୍ପର୍କରୁ କିଛି ଲାଭ ପାଇବେ। ଯେଉଁମାନେ ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ପବ୍ଲିକ୍ ଇଣ୍ଟରେଷ୍ଟରେ କାମ କରୁଛନ୍ତି, ଆପଣଙ୍କୁ କିଛି ଆଜି ଖୁସି ମଧ୍ୟ ମିଳିବ। ଆଉ ଅଫିସ୍ ଲାଇଫ୍ ଇଏ ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଦିଗ ମିଳିଯିବ। ଏନର୍ଜେଟିକ୍ ରହିବେ ଆପଣ, ବହୁତ ବିଜି ରହିବେ, କିନ୍ତୁ ବହୁତ ଖୁସି ମଧ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଗୁରୁଜନ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, Five of Swords, the Star card, ଆପଣଙ୍କର ନିଜ କାର୍ଡ଼। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି ଆଉ କାମ ଦ୍ୱାରା ମଧ୍ୟ ଖୁସି ପାଇବେ। ପରିବାର ପାଇଁକି, ଅଫିସ୍ ପାଇଁ, ନିଜ ବିଜନେସ୍ ପାଇଁକି, ଯେଉଁ ଦିଗରେ ଆପଣ କାମ କରୁଛନ୍ତି, ଆଜି ଓଭରଲୋଡ଼ ରହିବ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଏ ଦିଗରୁ ଅବଶ୍ୟ ଆପଣ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଗାଡ଼ି, ଭୂମି ଏସବୁ ଆପଣଙ୍କୁ ଏବେ ବି ପ୍ରାପ୍ତି ହେଇଯିବ। ଆପଣଙ୍କର କ୍ୟାରିୟରରେ ଯେଉଁମାନେ ସ୍ପେଶାଲି ସଫ୍ଟୱେୟାରରେ ଅଛନ୍ତି କିମ୍ବା ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଏବେ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ କ୍ୟାରିୟର ଆପଣଙ୍କର ଏକ ଚେଞ୍ଜ ଆସୁଛି। ଏବେ ବି କ୍ୟାରିୟର ଘରରେ ବୃହସ୍ପତି ଅଛନ୍ତି, ଶୁକ୍ର ବି ଅଛନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ସମ୍ମାନ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣ ଲାଭ ବି ପାଇବେ। ଆଜି ବହୁତ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। କିଛି ଇନଭେଷ୍ଟ କରିବା ପାଇଁ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ଏକ ଦାୟିତ୍ୱକୁ ନେଇକି ଆପଣ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚଣା ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Queen of Pentacles, Two of Swords, Four of Pentacles। ଆପଣ ଆଜି କୌଣସି ଜିନିଷରେ ଲଢ଼ିବେ ଆଉ ଜିତିବେ ମଧ୍ୟ। ଲୋକ ସମ୍ପର୍କ ବହୁତ ଚେଞ୍ଜ ହେବ, ବହୁତ ରହିବ ଭଲ। ବିଭିନ୍ନ କାମକୁ ନେଇକି ବିଜି ରହିବେ। କିଛି ଫାଇନାନ୍ସିଆଲ ଡିଲ୍ ମଧ୍ୟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ରହିବେ। କିଛି କାମରେ ଏକ ନୂଆ ରୂପରେଖ ଦେବେ ମଧ୍ୟ। ଆପଣଙ୍କୁ କିଛି ଉପହାର ବି ପ୍ରାପ୍ତି ହେବ। କୌଣସି ବିଶେଷ କାମକୁ ନେଇକି କଥାବାର୍ତ୍ତା, ଫୋନ୍ ଡିଲ୍ ଏସବୁ ବହୁତ ବଢ଼ିଆ ରହିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ବିଭିନ୍ନ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବଢ଼ିଆ ବାଲାନ୍ସ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଏକ ନୂଆ ସେଟ୍ ଦେବେ। ଆପଣଙ୍କୁ ଆଜି କିଛି ନୂଆ ଦିଗ ମଧ୍ୟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତିନୋଟି ହଳଦୀକୁ ଆପଣ ଭଗବାନଙ୍କୁ, ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ଅର୍ପଣ କରନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ନେଇକି ଯାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ।